ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପୁଣି ଆସିଛି ଆପଣଙ୍କ ସହିତ ସେୟାର କରିବା ପାଇଁ ଆଉ ଗୋଟିଏ ଅନୁଭୂତି। ଅନୁଭୂତିଟି ହେଉଛି ଦାସିଆ ବାଉରୀ ବିଷୟରେ। ଦାସିଆ ବାଉରୀ ଗୋଟେ ପ୍ରଭୁଙ୍କର ବହୁତ ବଡ଼ ଭକ୍ତ ଥିଲେ। ସମସ୍ତେ ଦାସିଆ ବାଉରୀ ବିଷୟରେ ଜାଣିଥିବେ। ଦାସିଆ ବାଉରୀ ଦେଲା ନଡ଼ିଆ, ଭୁଜ ବଢ଼େଇ ନେଲା କାଳିଆ, ଏ ବି ଗୋଟେ ଗୀତ ବି ଅଛି। ତେଣୁକରି ମୁଁ ଆଜି ଦାସିଆ ବାଉରୀ ଆଉ ଜଗନ୍ନାଥଙ୍କ ବିଷୟର ଷ୍ଟୋରିଟା କହିବି। ଦାସିଆ ବାଉରୀ ଥିଲେ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ। ଦାସିଆ ବାଉରୀ ଜନ୍ମ ହେଇଥିଲେ ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ ବାଲି ଗ୍ରାମର। ସେ ବାଲିଗ୍ରାମର ଜଣେ ଦାସିଆ ବାଉରୀ, ସେ ବାଉରୀ କୂଳରେ ଜନ୍ମ ହୋଇଥିଲେ। ସେ ସବୁବେଳେ କ'ଣ କରନ୍ତି ନା, ଠାକୁର ପିଲାଟି ବେଳର ହିଁ ସେ ତାଙ୍କ ପିତାମାତାଙ୍କୁ ହରେଇଥିଲେ। ଦାସିଆ ବାଉରୀ ପୁରା ଛୋଟ ଯେତେବେଳେ ଥିଲେ, ସେ ତାଙ୍କ ପିତାମାତାଙ୍କୁ ହରେଇ ଦେଇଥିଲେ। ସେ ଛୋଟବେଳଠୁ ହିଁ ପ୍ରଭୁଙ୍କ ପ୍ରତି ତାଙ୍କର ଅଗାଢ଼ ବିଶ୍ୱାସ ଆଉ ଭକ୍ତି ଥିଲା। ଯେଉଁଠି ରାମ ନାମ, ଗୀତା ଭାଗବତ ପାଠ କରାଯାଉଥିଲା, ଦାସିଆ ବାଉରୀ ଯାଇକି ସେଇଠି ପହଞ୍ଚି ଯାଉଥିଲେ। ପ୍ରଭୁଙ୍କର ରାମ ନାମ ଆଉ ଗୀତା ଭାଗବତ ଯେଉଁ ଗାନ କରାଯାଏ, ସେଠି ଯାଇକି ପ୍ରଭୁଙ୍କ ପାଖରେ ପହଞ୍ଚି ଯାଉଥିଲେ। ବହୁତ ବଡ଼ ଭକ୍ତି ତାଙ୍କର ଥିଲା ସବୁ ଠାକୁରଙ୍କ ପ୍ରତି। ତାଙ୍କର ପରିବାର କହିଲେ ପିଲାପିଲି କେହି ନାହାନ୍ତି, ତାଙ୍କର ଖାଲି ଧର୍ମପତ୍ନୀ। ସେ ସବୁବେଳେ ଲୁଗା ବୁଣିକି ତାଙ୍କର ଯେତିକି ରୋଜଗାର କରନ୍ତି, ସେଇଥିରେ ତାଙ୍କର ଗୁଜୁରାଣଟି ମେଣ୍ଟଉଥିଲେ। ସବୁବେଳେ ସେ ପ୍ରଭୁଙ୍କ ନାମ ଜପ କରୁଥିଲେ, ଜପ କରୁଥିବେ। କେତେବେଳେ ବି ସେ ଭୁଲନ୍ତିନି ପ୍ରଭୁଙ୍କ ନାମ ଜପିବାକୁ, ସବୁବେଳେ ଠାକୁରଙ୍କୁ ଡାକୁଥିବେ। କିନ୍ତୁ ତାଙ୍କର ମନରେ ଏତିକି ଦୁଃଖ ଥିଲା ଯେ ସେ ସବୁବେଳେ ଠାକୁରଙ୍କୁ କୁହନ୍ତି, ହେ ପ୍ରଭୁ, ମୋତେ ଏତେ ନୀଚ କୂଳରେ କାହିଁକି ଜନ୍ମ ଦେଲ? କାହିଁକିନା ଆଗରୁ ଥିଲା ମାନେ ନୀଚ କୂଳର ଲୋକ ବାଉରୀ, ସେ ବାଉରୀ ଥିଲେ ନା, ପ୍ରଭୁଙ୍କ ଦର୍ଶନ କରିବା ପାଇଁ ମନ୍ଦିରକୁ ଯିବା ମନା ଥିଲା ନୀଚ କୂଳ ଲୋକମାନଙ୍କୁ। ସେ ଠାକୁରଙ୍କୁ କୁହନ୍ତି, ମୋତେ ଏତେ ନୀଚ କୂଳରେ ପ୍ରଭୁ କାହିଁକି ଜନ୍ମ ଦେଲ? ମୁଁ ତ ତୁମର ଦର୍ଶନ ଟିକେ କରିପାରିବିନି, ମୋତେ ଏତେ କାହିଁ? ସବୁବେଳେ ସେ ନିଜକୁ ଛୋଟ ଭାବନ୍ତି, ମୋତେ ଏତେ ନୀଚ କୂଳରେ ଜନ୍ମ ଦେଲ ବୋଲି। ତାଙ୍କ ମନରେ ବହୁତ ଦୁଃଖ। ମୁଁ ଯଦି ତୁମ ଦର୍ଶନ ନ କରିପାରିବି ଜୀବନରେ, ତାହେଲେ ଏ ଜୀବନଟା ମୋର ବୃଥା ନୁହଁ? ଦାସିଆ ବାଉରୀ ସବୁବେଳେ ଏଇ କଥା ହିଁ କହୁଥିଲେ। ତାଙ୍କ ଜୀବନର ସବୁଠୁ ବଡ଼ ଦୁଃଖ ସେ ବାଉରୀ କୂଳ, ମାନେ ଛୋଟ କୂଳରେ ଜନ୍ମ ହୋଇଥିବାରୁ। ଥରେ ରଥଯାତ୍ରା ସମୟ ଆସିଲା। ରଥଯାତ୍ରା ସମୟରେ ଦାସିଆ ବାଉରୀ ଦେଖିଲେ କି ଲୋକଙ୍କର ବହୁତ ଲମ୍ବା ଲାଇନ୍ ସୁଅ ଛୁଟିଛି ପୁରୀ ଯିବା ପାଇଁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତାଙ୍କର ବି ମନ ହେଲା, ସବୁ ଲୋକ ତ ଯାଉଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ମୁଁ ଟିକେ ଯିବି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ସେଇଠୁ ଦାସିଆ ବାଉରୀ ବି ବାହାରି ପଡ଼ିଲେ ଜଗାକୁ ଦର୍ଶନ କରିବା ପାଇଁ। ପୁରୀ ଅଭିମୁଖେ ଯାଇକି ପହଞ୍ଚିଗଲେ। ଚାରି ବଡ଼ଦାଣ୍ଡରେ ପହଞ୍ଚିଗଲା ପରେ ଦେଖିଲେ ଚାରିଆଡ଼ ଖାଲି ହୁଳହୁଳି ବାଜା ଶବ୍ଦରେ ଘୁ ଘୁ ହେଇ କମ୍ପୁଥାଏ। ଜଗନ୍ନାଥ ଓହ୍ଲେଇଛନ୍ତି, ରଥ ଟଣା ହେବ, ସବୁ ଲୋକ ପୁରା ସୁଅ ଛୁଟିଛନ୍ତି, ବହୁତ ଭିଡ଼। ଦାସିଆ ବାଉରୀ ଦେଖିଲେ କି ହୁଳହୁଳି, ବାଜା, ଶଙ୍ଖ ସବୁଆଡ଼େ ମାନେ କମ୍ପି ଉଠୁଛି ଚତୁର୍ଦିଗ। ସେ ଦେଖି ତେଣୁ ବହୁତ ଆତ୍ମବିଭୋର ହେଇଗଲେ, ବହୁତ ଖୁସି ହେଇଗଲେ। ଜଗାକୁ ଅଣା ହେଇଛି, ରଥକୁ ଟଣା ହେବ ରଥ। ସେ ଦେଖିଲେ ଲୋକମାନେ ପୁରା ଆନନ୍ଦରେ ରଥ ଟାଣିକି ସବୁ ରଥଙ୍କୁ ନଉଥାନ୍ତି ଗୁଣ୍ଡିଚା ମନ୍ଦିର ଆଡ଼କୁ। ଦାସିଆ ବାଉରୀ ଜଗନ୍ନାଥଙ୍କୁ ନନ୍ଦିଘୋଷ ରଥରେ ଦେଖି ବହୁତ ଆତ୍ମବିଭୋର ହେଇକି ଏତେ ଖୁସି ହେଇଗଲେ, ତାଙ୍କ ଖୁସି ନ କହିଲେ ନ ସରେ। ସେ ଦେଖିଲେ, ତାପରେ କହିଲେ, ହେ ପ୍ରଭୁ, ମୁଁ ତୁମକୁ ଆଜି ସ୍ୱଚକ୍ଷୁରେ ଟିକେ ଦେଖିଲି। ଦେଖି ସାରିଲା ପରେ ସେ ଭାରି ଖୁସି ହେଇଗଲେ। ତାପରେ ଦର୍ଶନ ସାରି ଠାକୁରଙ୍କୁ ଡାକି କହିଲେ, ହେ ପ୍ରଭୁ, ମୋତେ ନୀଚ କୂଳରେ କାହିଁକି ଜନ୍ମ ଦେଇଛ? ଏହା କହିକି ସେ ପୁଣି ଘରକୁ ଫେରିଲେ। ଆଗରୁ ଯେଉଁମାନେ ପୁରୀ ଦର୍ଶନ କରି ଫେରୁଥିଲେ, ଘରକୁ ଫେରିଲେ ହବିଷାନ୍ନ ଖାଉଥିଲେ। ସେଠୁ ଘରକୁ ଯେତେବେଳେ ଫେରିଲେ, ତାଙ୍କ ସ୍ତ୍ରୀ ଗୋଟେ ମାଟି ହାଣ୍ଡିରେ ଦାସିଆ ବାଉରୀଙ୍କ ପାଇଁ ଧଳା ଯାଉ ଭାତ ଆଉ ଶାଗ କିଛି କରିଦେଇଛନ୍ତି। କରିସାରିଲା ପରେ ସେ ଧଳା ଯାଉ ଭାତକୁ ଗୋଟେ ଥାଳିରେ ବାଢ଼ି ଦେଇଛନ୍ତି, ତା ଉପରେ କଳାର ଶାଗକୁ ଥୋଇ ଦେଇଛନ୍ତି। ଦାସିଆ ବାଉରୀଙ୍କୁ ଯେତେବେଳେ ଖାଇବା ପାଇଁ ଡକା ହେଲା, ସେ ଦେଖିଲେ କି ଧଳା ଯାଉ ଉପରେ କଳାର ଶାଗ ଯେତେବେଳେ ଥୁଆ ହେଇଛି, ତାଙ୍କୁ ଦିଶିଲା କି ଚକା ଆଖି ଜଗାର ପୁରା ଦେଖାଯାଉଛି, ଧଳା ମୁହଁରେ କଳା ଆଖି ହେଇକି। ସେ ତାକୁ ଆଉ ଖାଇବେ କ'ଣ? ସେ ପୁରା ଆତ୍ମବିଭୋର ହେଇକି ଏତେ ଖୁସି ହେଇଗଲେ, ଖାଲି ସେ ଥାଳି ଚାରିପଟ, ଖାଦ୍ୟ ଚାରିପଟେ ଖାଲି ଘୁରି ବୁଲିଲେ ଠାକୁରଙ୍କ ନାମ ଜପ କରିକି। ସେଇଠୁ ଦାସିଆ ବାଉରୀଙ୍କ ସ୍ତ୍ରୀ ଏ କଥା ଦେଖିକି ଭାବିଲେ, ଆରେ ମୋ ସ୍ୱାମୀ ତ ଯାଇଥିଲେ ଶ୍ରୀକ୍ଷେତ୍ର ଅଭିମୁଖେ, ତାଙ୍କୁ କ'ଣ କିଏ ଗୁଣି ଗାରେଡ଼ି କରିଦେଲା କି? ସେ କ'ଣ ଖାଦ୍ୟ ନ ଖାଇକି ଥାଳି ଚାରିପଟ ନାଚି ବୁଲିଲେଣି? ସିଏ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ଯାଇକି ଗାଁ ଲୋକଙ୍କୁ ସବୁ ଡାକି ଆଣିଲେ। କହିଲେ, ଦେଖିବା ଆସ, କ'ଣ ଏମିତି ସେ ଥାଳି ଚାରିପଟ ବୁଲୁଛନ୍ତି ଖାଦ୍ୟ ନ ଖାଇକି। ଗାଁ ଲୋକ ବି ଦେଖି ଆଶ୍ଚର୍ଯ୍ୟ ହେଲେ।
କହିଲେ, ଆରେ ଦାସିଆ, ତୋତେ ଖାଇବାକୁ ଦିଆହେଇଛି, ତୁ ନ ଖାଇକି କ'ଣ ପାଇଁ ଥାଳି ଚାରିପଟ ବୁଲୁଛୁ? ସେଠୁ ଦାସିଆ କହିଲା, ଆରେ ମୁଁ ଖାଇବି କ'ଣ? ଏ ଥାଳିକି ଦେଖୁନ, ଏ ଯେଉଁ ଧଳା ଜାଉରେ କଳା ଶାଗ ଥୁଆ ହେଇନି, ସେ ପୁରା ଜଗାର ଚକା ଆଖି ଭଳିଆ ଦେଖାଯାଉଛି। ଆଉ ମୁଁ ଠାକୁରଙ୍କୁ କେମିତି ଖାଇବି? ମୁଁ ଖାଇଲିନି ସେଥିପାଇଁ, ସେ ବା ମୋ କାଳିଆ ଠାକୁର। ତାଙ୍କ ସ୍ତ୍ରୀ ଯେତେବେଳେ ଏଇଆ ଶୁଣିଛନ୍ତି, ସାଙ୍ଗେ ସାଙ୍ଗେ ସେ ଖାଦ୍ୟକୁ ଅଲଗା କରିଦେଲେ, ଜାଉକୁ ଅଲଗା କରିଦେଲେ, ଶାଗକୁ ଅଲଗା କରିଦେଲେ। ତାପରେ ଯାଇ ଖାଦ୍ୟକୁ ଦାସିଆ ଖାଇଲେ। ଖାଇସାରିଲା ପରେ ଠାକୁରଙ୍କୁ ପୁଣି ସେ ସବୁବେଳେ ଠାକୁରଙ୍କୁ ଜପୁଥାନ୍ତି। ସେଇଠୁ ଦିନେ ରାତି ହେଲା, ଦାସିଆ ସେଇଠୁ ଶୋଇପଡ଼ିଲେ। ଶୋଇପଡ଼ିଲା ପରେ ସେ ଚକା ଆଖି ପୁଣି ସେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିଲା ପରେ ତାଙ୍କ ମନଟା ସେଇଠି ଥାଏ ଯେ ତାଙ୍କ ଆଖି ଆଗରେ ସବୁବେଳେ ଠାକୁର ଦିଶୁଥାନ୍ତି ଆଉ ଜଗନ୍ନାଥ ପୁରା ନାଚି ଉଠୁଥାନ୍ତି, ଠାକୁରଙ୍କ ନାଁ ବି ସବୁବେଳେ ଜପ କରୁଥାନ୍ତି। ରାତି ବେଳା ପୁଣି ଶୋଇଲା ବେଳେ ଠାକୁରଙ୍କୁ କହିଲେ, ହେ ପ୍ରଭୁ, ମୋତେ କାହିଁକି ନୀଚ କୂଳେ ଜନ୍ମ ଦେଲ? ମୁଁ ତୁମକୁ ଟିକେ ଦର୍ଶନ କରିପାରୁନି। ଏଇଆ ଡାକି ଡାକି ଠାକୁରଙ୍କୁ ସେ ନମସ୍କାର କରି ଠାକୁରଙ୍କୁ ଶୋଇଲେ। ଶୋଇଲା ପରେ ସତକୁ ସତ ଜଗନ୍ନାଥ ରତ୍ନ ସିଂହାସନ ଛାଡ଼ି ଆସି ଦାସିଆ ଘରେ ପହଞ୍ଚିଗଲେ। ପହଞ୍ଚି ସାରିଲା ପରେ ଦାସିଆ ଦେଖିଲେ ଯେତେବେଳେ ଉଠିକି ଛାନିଆ ହେଇଗଲେ, ପୁରା ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ହେ ପ୍ରଭୁ, ତୁମେ ଆସିକି ଏ ବାଉରି ଘରେ ପହଞ୍ଚିଗଲ। ଯାଇ ଦାସିଆଙ୍କୁ ଡାକିଲେ, ପ୍ରଭୁ ଉଠ ଦାସିଆ, ମୁଁ ଆସିଛି। ଦାସିଆ କହିଲା କି ହେ ପ୍ରଭୁ, ତୁମେ ଆସି ଏ ବାଉରି ଘରେ ପହଞ୍ଚିଗଲ, ମୁଁ କ'ଣ କରିବି? ମୋ ଘରେ ତ କିଛି ବି ନାହିଁ, ମୁଁ କ'ଣ ଦେବି ମୋ ପ୍ରଭୁଙ୍କୁ, କ'ଣ ଭୋଗ ଲଗେଇବି? ଏଇଆ ହେଇକି ଖାଲି ପୁରା ବ୍ୟସ୍ତ ବିବ୍ରତ ହେଇଗଲେ। କହିଲେ, କିଛି ବି ନାହିଁ, ମୁଁ କ'ଣ ଖାଇବାକୁ ଦେବି ମୋ ପ୍ରଭୁଙ୍କୁ, ମୁଁ କ'ଣ ଦେବି? ଏମିତି ହେଲେ। ସେଠୁ ପ୍ରଭୁ ପୁରା ଖୁସି। ଦାସିଆର ଏଇଭଳି ପ୍ରାର୍ଥନା ଦେଖିକି ପ୍ରଭୁ ପୁରା ଖୁସି ହେଇଗଲେ। ଖୁସି ହେଇଯାଇ କହିଲେ, ଦାସିଆ, ମୋତେ କ'ଣ ମାଗୁଛ ମାଗ, ମୁଁ ତୁମ ପ୍ରାର୍ଥନାରେ ପୁରା ଖୁସି ହେଇଗଲି। ଦାସିଆ କହିଲେ, ପ୍ରଭୁ, ମୋର କିଛି ବି ଦରକାର ନାହିଁ, ମୋର ଖାଲି ଏତିକି ଦରକାର, ମୋ ମନଟା ସବୁବେଳେ ତୁମରି ପାଖରେ ଥାଉ ଆଉ ମୋତେ ତୁମେ ସବୁବେଳେ ଟିକେ ଦର୍ଶନ ଦେଉଥାଅ, ମୁଁ ତୁମକୁ ଯେତେବେଳେ ଡାକୁଥିବି। ସେଠୁ ପ୍ରଭୁ କହିଲେ, ଠିକ୍ ଅଛି, ତୁମ ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହେବ, ମୁଁ ତୁମକୁ ସବୁବେଳେ ଦର୍ଶନ ଦେବି। ସେଠୁ ପ୍ରଭୁ କହିଲେ, ଆରେ ବାଲି ଗ୍ରାମର ଦାସିଆ, ମୁଁ ତୁମ ପ୍ରାର୍ଥନାରେ ପୁରା ଖୁସି ହେଇଗଲି। ଠିକ୍ ଅଛି, ତୁମ ମନସ୍କାମନା ନିଶ୍ଚିତ ପୂରଣ ହେବ। ତୁମେ ଯେତେବେଳେ ଶ୍ରୀକ୍ଷେତ୍ର ଅଭିମୁଖେ ଯିବ, ସେତେବେଳେ ନୀଳଚକ୍ର ଉପରେ ଦେଖିବ, ମୁଁ ତୁମକୁ ଦର୍ଶନ ଦେବି ସେଇଠି। ଦାସିଆ ଭାରି ଖୁସି ହେଲେ ଶୁଣିକି ପ୍ରଭୁ ତାଙ୍କୁ ଦର୍ଶନ ଦେବେ ବୋଲି। ପ୍ରଭୁ ଏଇଆ କହିସାରିଲା ପରେ ପୁଣି ଉଭା ହେଇଗଲେ। ଦାସିଆ ଆଉ ତାଙ୍କୁ ପାଇଲେନି ଖୋଜିକିନା। ଆଉ କହିଲେ, ମୁଁ ତୁମକୁ ଯେତେବେଳେ ତୁମେ ମୋତେ ଯାହା ଦେବ, ମୁଁ ତାକୁ ତାହା ଅର୍ପଣ କରିବି ଆଉ ତୁମକୁ ନୀଳଚକ୍ର ପାଖରେ ଦର୍ଶନ ଦେବି। ପ୍ରଭୁ ଯେତେବେଳେ ଉଭା ହେଇଗଲେ, ଦାସିଆ ଆଡ଼ୁ ରାତିରେ ଶୋଇ ସାରିଲା ପରେ ତାଙ୍କୁ ଆଉ ଭଲକି ନିଦ ହେଲାନି। ସେଠୁ ସକାଳ ହେଲା, ଦାସିଆ ପୁଣି ଲୁଗା ଖଣ୍ଡେ ଧରି ବିକ୍ରି କରିବାକୁ ବାହାରି ପଡ଼ିଲେ। ସେ ଲୁଗା ପୁଣି ବିକୁଥିଲେ ନା, ସେଠୁ ଲୁଗା ଖଣ୍ଡେ ଯେତେବେଳେ ବାହାରି ପଡ଼ିଲେ ଧରିକି ନା, ଯାଉ ଯାଉ ରାସ୍ତାରେ ସେ ପ୍ରଭୁଙ୍କ ନାମ ଜପ କରିଥାନ୍ତି, ହେ ପ୍ରଭୁ, ମୁଁ ତୁମକୁ କ'ଣ ଦେବି, ମୋ ପାଖରେ ତ କିଛି ନାହିଁ, କ'ଣ ଦେବି ପ୍ରଭୁଙ୍କୁ, ଏହା ଭାବୁଥାନ୍ତି। ଗଲା ବାଟରେ ଜଣେ ରାସ୍ତାରେ ଦେଖିଲେ ଜଣେ ବ୍ରାହ୍ମଣ ଘର ଗୋଟେ ନଡ଼ିଆ ଗଛରେ ଗୋଟିଏ ମାତ୍ର ନଡ଼ିଆ ହେଇଛି, ବେଶୀ ବି ନଡ଼ିଆ ନାହିଁ ସେ ଗଛରେ, ଗୋଟିଏ ନଡ଼ିଆ। ଦାସିଆ ଦେଖିକି ତାଙ୍କର ଲୋଭ ଭାରି ହେଲା ସେ ନଡ଼ିଆ ପ୍ରତି। ଭାବିଲେ କି ଏ ନଡ଼ିଆଟା ଯଦି ମୁଁ ଆଣନ୍ତି ନା, ନେଇକି ମୋ ପ୍ରଭୁଙ୍କୁ ଅର୍ପଣ କରନ୍ତି। ସେଇଠୁ ଦାସିଆ ଯାଇକି ସେ ବ୍ରାହ୍ମଣ ଘରେ ପହଞ୍ଚିଗଲେ। ପହଞ୍ଚି ଯାଇକି କହିଲେ, ହେ ବ୍ରାହ୍ମଣ ଗୋସାଇଁ, ମୋତେ ଏ ନଡ଼ିଆଟା ଦିଅନ୍ତନି, ମୁଁ ମୋ ପ୍ରଭୁଙ୍କୁ ଟିକେ ଅର୍ପଣ କରନ୍ତି। ସେଇଠୁ ସେ ବ୍ରାହ୍ମଣ କହିଲେ, ମୋର ଗୋଟିଏ ବୋଲି ନୂଆ ଗଛରେ ଗୋଟିଏ ବୋଲି ଫଳ ଫଳିଛି, ମୋର ଆଉ ଆଗରୁ ବି ଫଳି ନଥିଲା, ଆର ଦାମ ତୁମକୁ ବହୁତ ପଡ଼ିବ। ଆଡ଼ୁ ଏଇଆ କହିସାରିଲା ପରେ କହିଲେ, ତୁମ ହାତରେ ଯେଉଁ ଲୁଗାଟା ଅଛି, ମୋତେ ସେ ଲୁଗାଟା ଯଦି ଦେବ, ତାହେଲେ ମୁଁ ତୁମକୁ ନଡ଼ିଆଟା ଦେଇଦେବି, ବ୍ରାହ୍ମଣ କହିଲେ। ଦାସିଆ କିଛି ନ ଭାବିକି ପୁରା ଖୁସି ହେଇଯାଇକି ସାଙ୍ଗେ ସାଙ୍ଗେ କହିଲେ, ନେଇଯାଅ ଏଇ ଲୁଗାଟା। ସେଠୁ ଲୁଗାଟା ତାଙ୍କ ହାତକୁ ବଢ଼େଇ ଦେଲେ। ବଢ଼େଇ ଦେଇକି ନଡ଼ିଆଟାକୁ ବହୁତ ଖୁସି ଆନନ୍ଦରେ ନେଇକି ଆସୁଛନ୍ତି ଯେ ପ୍ରଭୁଙ୍କୁ ଅର୍ପଣ କରିବା ପାଇଁ। ବାଟରେ ଆସିଲା ବେଳକୁ ଦେଖିଲେ ତାଙ୍କ ଗ୍ରାମର ଜଣେ ବ୍ରାହ୍ମଣ ଶଗଡ଼ ଗାଡ଼ିରେ ନଡ଼ିଆ ଆଉ କଦଳୀ ବୋଝେଇ କରି ନେଉଥାନ୍ତି ଶ୍ରୀକ୍ଷେତ୍ର ଅଭିମୁଖେ। ସେଠୁ ଦାସିଆ କହିଲେ, ହେ ବ୍ରାହ୍ମଣ ଗୋସାଇଁ, ମୋର ଏ ନଡ଼ିଆଟା ଟିକେ ନେଇଯିବ କି, ମୋ ପ୍ରଭୁକୁ ଦେଇଦେବ? ସେଇଠୁ ସେ ବ୍ରାହ୍ମଣ ଗୋସାଇଁ କହିଲେ, ହଉ ଠିକ୍ ଅଛି, ନେବି। ତାଙ୍କୁ ଦାସିଆ କହିଲେ, ତମେ ନେଇକି ଯାଅ, ତମେ ଆସିଲା ପରେ ମୁଁ ତୁମକୁ ଦକ୍ଷିଣା ଦେଇଦେବି। ତୁମେ ଯାଇକି ଖାଲି ଏତିକି କହିବ, ଯାଇକି କହିବ, ବାଲି ଗ୍ରାମର ଦାସ ଦେଇଛି ନିଅ ପୀତବାସ, ସେ ଏବେ ଶ୍ରୀଅଙ୍ଗ ବଢ଼େଇ ନବ ତମ ହାତରୁ ଛଡ଼େଇ, ତାହେଲେ ତମେ ନଡ଼ିଆଟି ତାଙ୍କୁ ଦେବ। ଯାଇକି ଠିଆ ହେବ, ଠିଆ ହେଇ କହିବ, ବାଲି ଗ୍ରାମର ଦାସ ଆପଣଙ୍କ ପାଇଁ ନଡ଼ିଆଟି ପ୍ରଭୁ ପଠେଇଛି, ତୁମେ ନିଅ। ଯଦି ସେ ନ ନେବେ ତାହେଲେ ସେ ନଡ଼ିଆଟି ଆଣି ମୋତେ ପୁଣି ଫେରେଇଦେବ। ତୁମେ ଆସିଲା ବାଟକୁ ମୁଁ ଚାହିଁକି ରହିଲି, ଯଦି ଆସିବ ମୁଁ ତୁମ ଦକ୍ଷିଣା ଆସିଲେ ଦେଇଦେବି। ଏଇଆ କହିଲେ। କହିଲେ, କିଛି ବି ମନ୍ତ୍ରପାଠ ଦରକାର ନାହିଁ, ଖାଲି ଏତିକି କହିବ, ମୋ ପ୍ରଭୁ ନଡ଼ିଆ ନେଇଯିବେ। ସେଇଠୁ ବ୍ରାହ୍ମଣ ଗୋସେଇଁ ନେଇକି ଗଲେ। ନେଇକି ଯାଇ ନଡ଼ିଆଟି ଗରୁଡ଼ ସ୍ତମ୍ଭ ପଛପଟେ ଠିଆ ହେଇ ଦାସିଆ ଯେମିତି କହିଥିଲେ, ସେ ବ୍ରାହ୍ମଣ ଗୋସେଇଁ ସେମିତି ହିଁ କହିଲେ। କହିଲେ, ହେ ପ୍ରଭୁ ଅନ୍ତର୍ଯାମୀ, ହେ ପ୍ରଭୁ ଜଗନ୍ନାଥ ଚକା ଆଖି, ତମ ବାଲିଗ୍ରାମର ଦାସିଆ ଦେଇଥିବା ନଡ଼ିଆଟି ବହୁତ ଶ୍ରଦ୍ଧାରେ ଦେଇଛି, ସେ ଆପଣଙ୍କୁ ଅର୍ପଣ କରିବା ପାଇଁ ଦେଇଛି। ଆପଣ ଯଦି ନ ନେବେ ତାହେଲେ ସେ ନଡ଼ିଆଟି ମୋତେ ଫେରେଇ ଦେବା ପାଇଁ କହିଛି। ଏଇଆ କହିକି ଯେତେବେଳେ ମୁଣ୍ଡିଆ ମାରିଛନ୍ତି, ପ୍ରଭୁ ଅନ୍ତର୍ଧ୍ୟାନ ହେଇ ଆସିକି କୁଆଡ଼ୁ ଉଭା ହେଇ ସେ ନଡ଼ିଆଟି ସାଙ୍ଗେ ସାଙ୍ଗେ ତାଙ୍କ ହାତରୁ ନେଇଗଲେ। ସମସ୍ତେ ସାଙ୍ଗେ ସାଙ୍ଗେ ଆଶ୍ଚର୍ଯ୍ୟ ହେଇଗଲେ। ସାଙ୍ଗେ ସାଙ୍ଗେ ସବୁଆଡ଼େ ଚହଳ ପଡ଼ିଗଲା ଯେ ଦାସିଆ ବାଉରୀର ନଡ଼ିଆ କଥା, ଜଗନ୍ନାଥଙ୍କ ପ୍ରତି ତାଙ୍କ ଥିବା ଭକ୍ତି ସବୁଆଡ଼େ ଚହଳ ପଡ଼ିଗଲା ସେଇଦିନଠୁ। ସେଇଠୁ ନଡ଼ିଆଟି ପ୍ରଭୁ ନେଇଗଲେ, ସବୁଆଡ଼େ ଚହଳ ପଡ଼ିଗଲା। ସେଠୁ ଦାସିଆ ବାଉରୀ ଯେତେବେଳେ ଶୁଣିଲେ, ଭାରି ଖୁସି ହେଲେ, ଯାହା ହଉ ମୋ ପ୍ରଭୁ ନଡ଼ିଆ ନେଇଗଲେ। କିଛି ଦିନ ଗଲା, ପୁଣି ଦାସିଆ ପୁଣି ମନ କଲେ କାଳିଆକୁ ଦର୍ଶନ କରିବା ପାଇଁ ଯିବା ପାଇଁ। ସେତେବେଳକୁ ଗ୍ରୀଷ୍ମ ଋତୁ ହେଇଥାଏ। ଗ୍ରୀଷ୍ମ ଋତୁ ଟାଇମ୍ରେ ସେ ଭାବିଲେ, ମୁଁ କାଳିଆ ପାଇଁ ପୁଣି କ'ଣ ନେଇକି ଯିବି, ମୋ ପାଖରେ ତ କିଛି ନାହିଁ। ସେଇଠୁ ଦେଖିଲେ ଗଛରେ ପାଚିଲା ଆମ୍ବ ବହୁତ ହେଇଛି, ଗ୍ରୀଷ୍ମ ଋତୁ ନା, ଆମ୍ବ ପାଚିଛି। ସେଇଠୁ ଗୋଟେ ଝୁଡ଼ି ଆମ୍ବ ଧରି ବାହାରିଲେ କାଳିଆ ପାଖକୁ। କାଳିଆ ପାଖରେ ଯାଇ ପହଞ୍ଚି ଯାଇଛନ୍ତି। ସେଠି ସବୁ ବ୍ରାହ୍ମଣମାନେ ସବୁ ଦେଖିଦେଇକି ସେ ଆମ୍ବ ଝୁଡ଼ିକୁ ବହୁତ ଖୁସି ହେଇକି ପୁରା ମାନେ ଲୋଭ ହେଇଗଲା ବ୍ରାହ୍ମଣମାନଙ୍କର। ସେଇଠୁ ସମସ୍ତେ ଇଏ କହୁଥାଏ ମୁଁ ପୂଜା କରିବି, ସିଏ କହୁଥାନ୍ତି ମୁଁ ପୂଜା କରିବି, ଏମିତି ବ୍ରାହ୍ମଣମାନଙ୍କ ଭିତରେ ଝଗଡ଼ା ଆରମ୍ଭ ହେଇଗଲା। କିନ୍ତୁ ଦାସିଆ ବାଉରୀ କହିଲେ, କେହି ପୂଜା କରିବା ଦରକାର ନାହିଁ, ମୋ ପ୍ରଭୁଙ୍କୁ ଆମ୍ବ ମୁଁ ନିଜେ ଅର୍ପଣ କରିବି, ମୋ ପ୍ରଭୁ ନେଇଯିବେ। ସେଠୁ ବ୍ରାହ୍ମଣମାନେ କହିଲେ, ତମେ ତ ଗୋଟେ ନୀଚ ଜାତିରେ ଜନ୍ମ ହେଇଛ, ନୀଚ କୂଳର ଲୋକ, ଆଉ ତମେ କ'ଣ ଆମ୍ବ ଦେବ ପ୍ରଭୁ ନେବେ? ତମେ କ'ଣ ସେ ଭିତରକୁ ଯିବ? ସେଠୁ ସେ କହିଲେ କି ଦେଖ ତମେ, ମୋ ପ୍ରଭୁ ନେବେ କି ନାହିଁ। ସେଠୁ ଦାସିଆ ବାଉରୀ ସେଇ ଗୋଟାଏ ଗୋଟାଏ ଆମ୍ବ ଏମିତି ବଢ଼େଇ ଦେଉଥାନ୍ତି ଠାକୁରଙ୍କୁ ଡାକିକି, ଠାକୁର ଗୋଟେ ଗୋଟେ ଆମ୍ବ ତାଙ୍କ ହାତରୁ କୁଆଡ଼େ ଉଭା ହେଇଯାଉଥାଏ। ବ୍ରାହ୍ମଣମାନେ ସମସ୍ତେ ଠିଆ ହେଇକି ଦେଖୁଥାନ୍ତି। ତାପରେ ଯେତେବେଳେ ସବୁ ଆମ୍ବ ସରିଗଲା, ବ୍ରାହ୍ମଣମାନେ କହିଲେ, ତମେ କ'ଣ କିଛି ଉଡ଼େଇବା ଯାଦୁଗୁଣ ଜାଣିଛ ନା କ'ଣ, ଆମ୍ବ ଯାକ ସବୁ ଉଡ଼େଇ ନେଲ? ଦାସିଆ ବାଉରୀ କହିଲେ, ନା, ମୁଁ ଆମ୍ବ ଉଡ଼େଇନି, ମୋ କାଳିଆ ନେଇଯାଇଛି ଆମ୍ବ ଖାଇଲା। ଯଦି ତୁମର ବିଶ୍ୱାସ ହେଉନି ତାହେଲେ ତୁମେ ଯାଇକି ରତ୍ନ ସିଂହାସନ ପାଖରେ ଯାଇକି ପହଞ୍ଚିକି ଦେଖିବ, ସେଠି ନିଶ୍ଚିତ ଆମ୍ବ ପଡ଼ିଥିବ। ସାଙ୍ଗେ ସାଙ୍ଗେ ବ୍ରାହ୍ମଣମାନେ ସମସ୍ତେ ଦୌଡ଼ିଗଲେ ରତ୍ନ ସିଂହାସନ ପାଖକୁ। ରତ୍ନ ସିଂହାସନ ପାଖରେ ଯାଇ ଦେଖିଲେ ଆମ୍ବ ଆଉ ଆମ୍ବ ଚୋପା ଆଉ ଟାକୁ ସବୁ ଚାରିପଟେ ପଡ଼ିଛି, ଆଉ କାଳିଆର ଅଧରରେ ଆମ୍ବ ପାଣି ବି ଲାଗିଛି। ସେ ଦେଖିକି ବ୍ରାହ୍ମଣମାନେ ନିଜକୁ ହିଁ ବିଶ୍ୱାସ କରିପାରିଲେନି, ଆରେ ଇଏ ଗୋଟେ ଏଡ଼େ ଭକ୍ତ ଠାକୁରଙ୍କର, ଆମେ ତାକୁ ଜାଣିପାରିଲେନି। ବହୁତ ଆଶ୍ଚର୍ଯ୍ୟ ହେଇଗଲେ ଦେଖିକି, ଭାରି ବିଭୋର ହେଇଗଲେ ପୁରା। ପଣ୍ଡାମାନେ ସବୁ ଦେଖିକି ଭାବିଲେ, ଇଏ ଜଣେ ସାଧାରଣ ଲୋକ ନୁହଁ, ଇଏ ଦାସିଆ, ଇଏ ଜଣେ ଅନନ୍ୟ ଭକ୍ତ ପ୍ରଭୁଙ୍କର। ସେଠୁ ପ୍ରଭୁଙ୍କ ବେକରୁ ଦୟଣାମାଳ କାଢ଼ି ଆଣି ଦାସିଆଙ୍କ ବେକରେ ପଣ୍ଡାମାନେ ପକାଇଦେଲେ। ସେଇ ଦିନଠାରୁ ଦାସିଆ ଆଉ ଜଗନ୍ନାଥଙ୍କର ମାନେ ଭକ୍ତିଭାବ ପୁରା ଲିପିବଦ୍ଧ ହେଇକି ରହିଗଲା। ଏତେ ଭକ୍ତି ଥିଲା ଦାସିଆଙ୍କର, ଆଉ ନ କହିଲେ ନ ସରେ। ଶୁଣିଲେ ତ ଦାସିଆ ବାଉରୀ ଆଉ ଜଗନ୍ନାଥଙ୍କର ମାନେ ମହିମା କେମିତି? ସେ ତ ଜଗତର ଠାକୁର ଜଗନ୍ନାଥ, ସେ ତ ଭକ୍ତର ଠାକୁର, ସେ ତ ଭାବର ଠାକୁର, କାଳିଆ ଠାକୁର। କିଏ ତା ମହିମା ବୁଝିବ? ସତରେ କି ମହିମା ତୋର। ମୁଁ ଆଜି ପାଇଁ ବିଦାୟ ନେଉଛି। ଆପଣଙ୍କ ସହିତ ମୁଁ ପୁଣି ଗୋଟେ ଅନୁଭୂତି ନେଇକି ଆସିବି। ଆପଣଙ୍କୁ ଯଦି ଅନୁଭୂତିଟି ପସନ୍ଦ ଆସିଥିବ ତାହେଲେ ମୋତେ ଗୋଟେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ମୋ ଅନୁଭୂତିଟିକୁ ଅନେକ ମାନେ ସାଙ୍ଗସାଥି ସହିତ ସେୟାର କରନ୍ତୁ, ସେମାନେ ଜଗନ୍ନାଥଙ୍କର ସବୁ ଭକ୍ତମାନଙ୍କ ସହିତ ଥିବା ଅନୁଭୂତିଠୁ ଜାଣନ୍ତୁ। ଆପଣ ସମସ୍ତଙ୍କ ସହିତ ସେୟାର କରିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ ତ ନିଶ୍ଚିତ କରିବେ। ଲାଇକ୍ଟେ କଲେ ମୁଁ ଜାଣିବି ଆପଣଙ୍କୁ ପସନ୍ଦ ଆସିଲା। ମୁଁ ପୁଣି ଆସିବି ଆପଣଙ୍କ ସହିତ ଆଉ ଗୋଟେ ଅନୁଭୂତି ନେଇକି। ମୋତେ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।